ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ବିନା ତେଲ ଆଉ ବିନା ପିଆଜ ରସୁଣରେ ବାଦାମ ଚଟଣି। ତ ମୁଁ ପ୍ରଥମେ କଡ଼େଇକୁ ଗରମ କରିନେଇଛି। ତାପରେ କିଛି ବାଦାମକୁ ଏବେ ଭାଜି ନେବା। ବାଦାମ ଭାଜି ସାରିଲା ପରେ ସେଥିରେ କିଛି ଜିରା ଦେବା, ତାକୁ ଭଲ ଭାବରେ ଭାଜି ନେବା। ଜିରା ଭାଜି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଅଳ୍ପ ଅଦା ଦେବା, କଞ୍ଚା ଲଙ୍କା ଦେବା, ଭାଜି ରଖିଥିବା ବାଦାମକୁ ଦେଇଦେବା। ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି ନେବା, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ନେବା। ଅଳ୍ପ ଚିନି ନେବା, କାରଣ ନଡ଼ିଆ ମଧ୍ୟ ମିଠା। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏବେ ଚଟଣିକୁ ଗୋଟେ ବାଉଲରେ କାଢ଼ି ନେବା। ଆପଣ ଚାହିଁଲେ ସୋରିଷ ତେଲରେ କିଛି ଫୁଟଣ ପକାଇ ଛୁଙ୍କ ଦେଇପାରିବେ, କିନ୍ତୁ ଯେହେତୁ ମୁଁ ବିନା ତେଲରେ କରୁଛି, ସେଥିପାଇଁ ତେଲର ୟୁଜ୍ କରିନି। ଏମିତି ବି ଖାଲି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିନ୍ତ ଏହି ରେସିପିକୁ ଟ୍ରାଏ କରନ୍ତୁ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।